बैन होने के कुछ ही दिनों बाद टिकटॉक फिर से वापस आ गया है।
ଆରେ ଯୋ ଭଲ ଯଦି ପାଉନୁ ତୁ କହିଦେ ରେ।
ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି, ପୁଣି ଥରେ ଟିକଟକ୍ ଫେରି ଆସିଛି। ତେବେ ଟିକଟକ୍ ୟୁଜରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଟିକଟକ୍ ୟୁଜ୍ କରୁଛନ୍ତି, ସେମାନେ ପୁଣି ଥରେ ଆପଣଙ୍କର ଆକାଉଣ୍ଟକୁ ଲଗ୍ ଇନ୍ କରି ପୁଣି ଥରେ ୟୁଜ୍ କରିପାରିବେ ଟିକଟକ୍। ତେବେ ଟିକଟକ୍କୁ କିଭଳି ଡାଉନଲୋଡ୍ କରିବେ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ। ଟିକଟକ୍ ବର୍ତ୍ତମାନ ସୁଦ୍ଧା ବି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ତେବେ ଟିକଟକ୍କୁ କିଭଳି ଡାଉନଲୋଡ୍ କରିବେ, କିଭଳି ୟୁଜ୍ କରିବେ ଏବଂ କ'ଣ ସବୁ ଫିଚର ନୂଆ ଆସିଛି, ସେସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ଟିକଟକ୍ ଆପ୍ଲିକେସନ୍ ଅଛି, ଯାହାକୁ କି ମୁଁ ବର୍ତ୍ତମାନ ଓପନ୍ କରିବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟିକଟକ୍ ଆପ୍ଲିକେସନ୍ଟି ମୋ ମୋବାଇଲରେ ଅଛି। ମୁଁ ଏହାକୁ ଓପନ୍ କରୁଛି। ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଯାହା ବି ଆପଣମାନଙ୍କୁ ଦେଖେଇବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକଟକ୍ରେ ଆପଣମାନେ ଯେମିତି ଭାବରେ ଆପଣ ମ୍ୟୁଜିକ୍, ଭିଡ଼ିଓ ସବୁକିଛି ଦେଖୁଥିଲେ, ତାହା ମଧ୍ୟ ପ୍ଲେ ହେଉଛି। ଆପଣମାନେ ଏଠି ଦେଖିପାରିବେ, ସବୁକିଛି ଅଛି। ଏଇଟା ହିଁ ମୋ ଆକାଉଣ୍ଟ। ଆପଣମାନେ ଦେଖନ୍ତୁ, ଆକାଉଣ୍ଟ ମଧ୍ୟ ଶୋ କରୁଛି। କିଛି ବି ପ୍ରୋବ୍ଲେମ୍ ନାହିଁ। ପୁଣି ଥରେ ଟିକଟକ୍ ବ୍ୟାକ୍ ଆସିଛି, ଆପଣମାନେ ଠିକ୍ ଶୁଣିଛନ୍ତି। ତେବେ ଟିକଟକ୍କୁ କିଭଳି ଇନଷ୍ଟଲ୍ କରିବେ, ସେଇଟା ଆପଣମାନଙ୍କୁ ମୁଁ ପ୍ରଥମେ ଜଣେଇବି। କିଭଳି ଇନଷ୍ଟଲ୍ କରିବେ, କିଭଳି ୟୁଜ୍ କରିବେ, ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟିକଟକ୍ରେ ଭିଡ଼ିଓ ହିଁ ପ୍ଲେ ହେଉଛି। ଆଜିକା ଡେଟ୍ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, 3ଟା 11 ହେଇଛି, ଯାହାକି ଥର୍ସଡେ 9 ଜୁନ୍। ଆପଣମାନେ ଦେଖିପାରୁଥିବେ, 9 ଜୁନ୍ ଥର୍ସଡେ, ଆଜି ହିଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଦେଖିପାରୁଥିବେ ଡେଟ୍। ତେବେ ଦେଖନ୍ତୁ, ଟିକଟକ୍ ପୁଣି ଥରେ ବ୍ୟାକ୍ ଆସିଛି। ଆପଣମାନଙ୍କୁ ଟିକଟକ୍ରେ ଦେଖିପାରୁଥିବେ, ସବୁକିଛି ଭିଡ଼ିଓ ଦେଖିପାରୁଛନ୍ତି। ତେବେ କିଭଳି ପ୍ରଥମେ ଡାଉନଲୋଡ଼୍ କରିବେ, ସେଇଟା ଆମେ ଜାଣିବା। ଦେଖନ୍ତୁ, ଟିକଟକ୍କୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆମେ ଯିବା କେଉଁଠିକି ନା ଆମେ ଯିବା ଆମର ଗୁଗୁଲ୍ କ୍ରୋମ୍ କିମ୍ବା କୌଣସି ଗୋଟେ ଗୁଗୁଲ୍ ବ୍ରାଉଜରକୁ ଯିବା। ତ ଚାଲନ୍ତୁ, ଗୁଗୁଲ୍ ବ୍ରାଉଜରକୁ ଯାଇକି ଆମେ ଇନଷ୍ଟଲ୍ କରିବା, କାହିଁକିନା ବର୍ତ୍ତମାନ ଆମର ପ୍ଲେ ଷ୍ଟୋରରେ ଟିକଟକ୍ଟି ଆଭେଲେବୁଲ୍ ନାହିଁ। ଆଭେଲେବୁଲ୍ ଅଛି କି ନାହିଁ ଆମେ ଜାଣିବା। ପ୍ରଥମେ ଆମେ ଚାଲନ୍ତୁ ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, ଯେମିତିକି ମୁଁ ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିଛି। ସେଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ TikTok APK download. Okay, TikTok APK download ଉପରେ ସର୍ଚ୍ଚ କରିସାରିବା ପରେ ଆପଣମାନଙ୍କୁ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଶୋ କରୁଛି, ଟିକଟକ୍ ଆପ୍ଲିକେସନ୍, ସେଇଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିବା ପରେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଯେମିତିକି ମୋର ଇନଷ୍ଟଲ୍ ହୋଇସାରିଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ସବୁ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ତାହା ଏହି ଆପ୍ଲିକେସନ୍ ଥ୍ରୋରେ। ହେଲେ ଆପଣମାନେ ଜାଣି ରଖନ୍ତୁ, ଏହି ଆପ୍ଲିକେସନ୍ଟି ଟିକଟକ୍ ଆପ୍ଲିକେସନ୍ ନୁହେଁ, ଯାହାକି ABP ନ୍ୟୁଜ୍ରେ କ'ଣ କୁହାଯାଇଛି ମୁଁ ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ।
Enjoy TikTok videos and also make creative videos again. Now TikTok is only available in TikTok Pro, so download from below. साथ ही इस मैसेज में एक लिंक भी दिया गया है, जहां से टिकटॉक प्रो को डाउनलोड किया जा सकता है। लेकिन इससे पहले कि टिकटॉक यूजर्स खुश हो जाएं और गूगल पर जाकर टिकटॉक प्रो सर्च करने लगे, मैं आपको बता दूं कि ये मैसेज एक स्कैम है और आप इससे दूर ही रहें।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ABP ନ୍ୟୁଜ୍ରେ ଯାହା ବି କୁହାଗଲା କି ଆପଣମାନଙ୍କ ଟିକଟକ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପାଇଁ ଏଇଭଳି କିଛି ମେସେଜ୍ ଆସୁଛି, ଯେଉଁ ମେସେଜ୍ କି ମୋର ଫ୍ରେଣ୍ଡସ୍ ପାଖକୁ ଆସିଥିଲା। ସେ ଏହାର ବିଷୟରେ କିଛି ଜାଣିବା ପାଇଁ ମୋତେ ହିଁ ମେସେଜ୍ କରିଥିଲା, ଯେଉଁଥିପାଇଁ କି ମୁଁ ତା ଉପରେ ଗୋଟେ ଭିଡ଼ିଓ ବନାଉଛି। ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଯାହାକି ଆପଣମାନଙ୍କୁ ମେସେଜ୍ ଆସୁଛି, "Enjoy TikTok video and also make creative video again. Now TikTok only available in TikTok Pro, so download from below" ଏବଂ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ସୋ ଆପଣମାନେ ଏଠି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକଟକ୍ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେବା ଆରମ୍ଭ ହୋଇଯିବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖାଉଛି, ତାହା ହେଉଛି ଟିକଟକ୍ ଆପ୍ଲିକେସନ୍ ନୁହେଁ, ତାହା ହେଉଛି ଟିକଟକ୍ ପ୍ରୋ। ସୋ ଆପଣମାନେ ଜାଣିପାରିଥିବେ କି ଟିକଟକ୍ ଆପ୍ଲିକେସନ୍ କେଉଁଟା, ଟିକଟକ୍ ପ୍ରୋ କେଉଁଟା, ଆପଣମାନେ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ କି ଟିକଟକ୍ ଆପ୍ଲିକେସନ୍ ଏବଂ ଟିକଟକ୍ ପ୍ରୋ ମଧ୍ୟରେ କୌଣସି ଫରକ ନାହିଁ। ଏହାର ଲୋଗୋ ମଧ୍ୟ ପୁରାପୁରି ସେମ୍ ଅଛି। ଆପଣମାନେ ଜାଣିପାରିବେ ନାହିଁ କେଉଁଟା ଟିକଟକ୍ ଏବଂ କେଉଁଟା ଟିକଟକ୍ ପ୍ରୋ। ହେଲେ ଆପଣମାନେ ଏଇଟା ଜାଣି ରଖନ୍ତୁ, ପ୍ଲେ ଷ୍ଟୋରରେ ଆପଣମାନେ ଯେଉଁଟା ଡାଉନଲୋଡ଼୍ କରିବେ, ଯାହାକି ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୋସେସ୍ ଜଣାଇଲି କି ଆପଣ ଗୁଗୁଲକୁ ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିବେ, ସେଇ ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ ଆପଣମାନଙ୍କୁ ଓପନ୍ ହେବ ନାହିଁ, କାହିଁକିନା ସେଇଟା ହେଉଛି ଅରିଜିନାଲ୍ ଟିକଟକ୍, ଯାହାକି ଇଣ୍ଡିଆରେ ବ୍ୟାନ୍ ହେଇଛି। ବଟ୍ ଏଇଟା ହେଉଛି ଟିକଟକ୍ ପ୍ରୋ। ଟିକଟକ୍ ପ୍ରୋକୁ ଆପଣମାନେ ଇନଷ୍ଟଲ୍ କରିସାରିବା ପରେ ଟିକଟକ୍ ପ୍ରୋରେ ଆପଣ ଏଥିରେ ସମସ୍ତ ଭିଡ଼ିଓ ଦେଖିପାରିବେ, ଯେମିତିକି ଟିକଟକ୍ରେ ଆପଣମାନେ ଦେଖୁଥିଲେ, ପୁରା ସେମ୍ ଟୁ ସେମ୍ ଟିକଟକ୍ ଭଳି ଟିକଟକ୍ ପ୍ରୋ ମଧ୍ୟ। ଏବଂ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ପୁରୁଣା ଆକାଉଣ୍ଟ, ଯାହାକି ଟିକଟକ୍ରେ ପୁରୁଣା ଆକାଉଣ୍ଟ ଥିଲା, ସେହି ଆକାଉଣ୍ଟକୁ ମଧ୍ୟ ଏଥିରେ ଲଗ୍ଇନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ଯଦିଓ ଏଇଟା ଟିକଟକ୍ ପ୍ରୋ, ତଥାପି ଟିକଟକ୍ର ସମସ୍ତ ଆଇଡି ଏଥିରେ କେଉଁଠୁ ଆସିଲା? ଆପଣମାନେ ଜାଣି ରଖନ୍ତୁ, ଏହା ହ୍ୟାକରମାନଙ୍କ ଦ୍ୱାରା ହ୍ୟାକ୍ କରାଯାଇଛି। ହ୍ୟାକ୍ କରାଯାଇ ଟିକଟକ୍ ପ୍ରୋ ଆପ୍ଲିକେସନ୍ ଓପନ୍ କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଯଦି ଏଇଭଳି କିଛି ଲିଙ୍କ୍ ଆସିଛି, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏହାକୁ ଇନଷ୍ଟଲ୍ କରନ୍ତୁ ନାହିଁ, ଏ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ଡାଟା ଲିକ୍ ହେଇପାରେ। ଫ୍ରେଣ୍ଡସ୍, ମୁଁ ମଧ୍ୟ କିଛି ରିସ୍କ ନେଇ ଆପଣମାନଙ୍କୁ ଏହି ଭିଡ଼ିଓଟି ବନେଇଛି। ବର୍ତ୍ତମାନ ମୁଁ ଯେଉଁ ରିସ୍କ ନେଇଛି, ତାହା ହେଉଛି ମୁଁ ଏହି ଲିଙ୍କରେ କ୍ଲିକ୍ କରି ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଛି ଏବଂ ଇନଷ୍ଟଲ୍ କରିସାରିବା ପରେ ଆପଣମାନଙ୍କୁ ଏହି ଭିଡ଼ିଓଟି ବନାଉଛି। ସୋ ଏହି ରିସ୍କ ନେଇ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି, ସେଥିପାଇଁ ଆପଣମାନେ ନିହାତି ରୂପେ ଗୋଟେ ଲାଇକ୍ କରିନେବେ। ରିସ୍କ ମୁଁ ନେଇଛି। ସୋ ଆପଣମାନଙ୍କୁ ମୁଁ ଜଣାଉଛି, ଏ ରିସ୍କ ଆପଣମାନେ ନିଅନ୍ତୁ ନାହିଁ। ଆପଣମାନେ ଲିଙ୍କରେ କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ ନାହିଁ। ଏଥିରେ ଲିଙ୍କରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ କିଭଳି ଇଣ୍ଟରଫେସ୍ ଦେଖାଇବ, ମୁଁ ମଧ୍ୟ ତାହା ଆପଣମାନଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଲିଙ୍କରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏଭଳି ଇନଷ୍ଟଲ୍ ହେବ। ଇନଷ୍ଟଲ୍ ପରେ ଆପଣମାନଙ୍କୁ କିଛି ପରମିସନ୍ ମାଗିବ। ପରମିସନ୍ ନୁହେଁ, ପ୍ରଥମେ ଆପଣମାନଙ୍କୁ ଗୋଟେ APK file download ହେବ। APK file download ହୋଇସାରିବା ପରେ ଆପଣମାନଙ୍କୁ ବହୁତ ସାରା ପରମିସନ୍ ମାଗିବ, ଯେଉଁ ପରମିସନ୍ ଦେଇସାରିବା ପରେ ଆପଣଙ୍କର ସମସ୍ତ ଡାଟା ଲିକ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ଆପଣମାନେ ଏହାକୁ ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି ଇନଷ୍ଟଲ୍ କରିଛନ୍ତି, ଏବେ ହିଁ ଅନଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ହିଁ ଏହାକୁ ଅନଇନଷ୍ଟଲ୍ କରୁଛି। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ମଧ୍ୟ ଏହାକୁ ଅନଇନଷ୍ଟଲ୍ କରିସାରିଛି ଆପଣମାନଙ୍କ ସାମ୍ନାରେ। ଆପଣମାନେ ଯଦି ଇନଷ୍ଟଲ୍ କରିଛନ୍ତି, ଅନଇନଷ୍ଟଲ୍ କରିନିଅନ୍ତୁ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। So thank you for watching this video.